ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଟିଭ୍ ସ୍ୱାଗତ। ଏଇ ରହିଛି ଆପଣଙ୍କର କିଛି ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟା ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ସେକ୍ଟରରେ ଆପଣ ସେଟଲ୍ ହେବା ପାଇଁ ଆପଣଙ୍କୁ ହେଲ୍ପ କରିବ।
ତ ଆପଣମାନେ ଦେଖିନିଅନ୍ତୁ, ଫାଷ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ କଟକ ଚାରବାଟିଆ। ଓକେ, ତ ଏଠି ଆପଣଙ୍କର ରହିଛି 14 ତାରିଖ ଦିନ ଇଣ୍ଟରଭ୍ୟୁ, 14/7/2022 ତାରିଖ ଦିନ। ତ ଆପଣ ଯଦି ଚାହୁଁଛନ୍ତି ଇଣ୍ଟରଭ୍ୟୁ ଯୋଗ ଦେବା ପାଇଁ, ସକାଳ 9ଟାରୁ 10ଟା ମଧ୍ୟରେ ରେଜିଷ୍ଟ୍ରେସନ କରାଯିବ। ତ ଆପଣ ସେଦିନ କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସରେ ଆଭେଲେବୁଲ୍ ରୁହନ୍ତୁ। ଆଣ୍ଡ କେଉଁ କେଉଁ ସବଜେକ୍ଟ ପାଇଁ ରିକ୍ୱାୟାର୍ଡ ଟିଚର ନା PGT geography. କ'ଣ master degree with minimum 50% mark ଆପଣଙ୍କର PGT geography ପାଇଁ ଦରକାର। ତେଣୁ ଜୋଗ୍ରାଫିରେ ଆପଣ PG କରିଥିବା ଦରକାର ଏବଂ ତା ସହିତ BEd। 14/7 ଦିନ ଇଣ୍ଟରଭ୍ୟୁ ଅଛି। ଆଣ୍ଡ ତା ସହିତ ସ୍ପୋର୍ଟସ କୋଚ୍ ଅର୍ଥାତ୍ BPEd ମାନେ କରିଛନ୍ତି, ଆମେ କହିପାରିବା PET required. ତ ସେ ଅନୁସାରେ ଆପଣ ଯୋଗ ଦେଇପାରିବେ। ଆଣ୍ଡ ମିନିମମ୍ ଏଜ୍ ଲିମିଟ୍ ହେଉଛି 18ରୁ 65 ବର୍ଷ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି 7/7/2022ର ଆପଣଙ୍କର ଚିଠି, ଯେଉଁଟାକି ଆପଣ ଦେଖିପାରୁଛନ୍ତି, District Education Officer cum District Project Coordinator, Rayagada. ତ ଚିଠି ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ, for inviting application for engagement junior clerk cum accountant in 10 OAV, Rayagada district. ତ ସେଥିପାଇଁ ଚିଠି କରାଯାଇଛି କାହାକୁ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଚିଠି କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ରିଗାର୍ଡ଼ିଂ ଆପଣଙ୍କର ଯେଉଁ ରହିଛି ଅଫିସିଆଲ ଚିଠି, ବହୁତ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ଯେହେତୁ ଏଇଟା କରାଯାଇଛି। ଆଣ୍ଡ ଆପଣ ଦେଖିପାରିବେ। ତା ପୂର୍ବରୁ ଆପଣଙ୍କୁ କହିଦେଉଛି। ଆଣ୍ଡ ଆପଣ ଦେଖନ୍ତୁ, 22/7/2022 ସୁଦ୍ଧା ଆପଣ ଡେଟ୍ ଦିଆହେଇଛି, ସେଇ ସୁଦ୍ଧା ଆପଣ ପଠାଇବେ ନିଜର application form. And contractual basis ରହିବ ୱାନ୍ ଇୟର୍ ପାଇଁ। ଆପଣ ଦେଖିଛନ୍ତି OAV ଆପଣଙ୍କର ଯେଉଁ ରହିଛି ଭଲେରୀ ଆଣ୍ଡ ବିଷମ କଟକ, ଗୋଟେ ପୋଷ୍ଟ ରହିଛି, 7100 ଟଙ୍କା କନସୋଲିଡେଟେଡ୍ ପେ ରହିଛି। ଆଣ୍ଡ OAV ଆପଣଙ୍କର ରହିଛି ଛତ୍ରପୁର ରହିଛି। ଆଣ୍ଡ ସବୁଠି ଗୋଟେ ଗୋଟେ ପୋଷ୍ଟ ରହିଛି, ଯେଉଁଠିକି ଆପଣଙ୍କର 7100 ଟଙ୍କା କନସୋଲିଡେଟେଡ୍ ପେ ରହିଛି, ସ୍କେଲ୍ ଅଫ୍ ପେ। ତ ନିଶ୍ଚିତ ଭାବରେ ଏଇଟା ଯେଉଁଟା ମାନେ ଏଲିଜିବଲ୍ ଏନଗେଜମେଣ୍ଟ ପାଇଁ ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ, ସେମାନେ ଗୋଟେ ବର୍ଷ ଟେନ୍ୟୁର ପାଇଁ ଆପଣ ଯାଇପାରିବେ। 10ଟି OAVରେ 10ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ଯେଉଁ ରହିଛି କାଟାଗୋରାଇଜ୍ ବ୍ରେକଅପ୍ ବି କରାହେଇଛି, UR ଚାରୋଟି, UR women ଦୁଇଟି, ଏସବୁ ଭାବରେ ଡିଭାଇଡ଼ କରାହେଇଛି। ତ କ୍ୱାଲିଫିକେସନ୍ ରହିଛି କ'ଣ ନା bachelor degree with Tally, proficiency in Odia and English, eligible ପ୍ରାୟ ସମସ୍ତଙ୍କ ସମାନ, କିଛି ଡିଫରେଣ୍ଟ ନାହିଁ। ଏବଂ କ୍ୟାଣ୍ଡିଡେଟ୍ ସାର୍ ଆପ୍ଲାଏ ଅଣ୍ଡର 32 21ରୁ 32, ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। 200 ଟଙ୍କା ଦେଇକି ଆପଣ IPO ଦେଇପାରିବେ, ଦେଇକି ଆପଣ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ ରହିଛି, ଆପଣ ରିଜର୍ଭେସନ୍ ବି ଆପଣଙ୍କ ବ୍ରେକଅପ୍ କରାଯାଇଛି, ମୁଁ ଦେଖେଇଲି। ଆଣ୍ଡ ସିଲେକ୍ସନ୍ ରହିଛି କ'ଣ? ସିଲେକ୍ସନ୍ ଆପଣଙ୍କୁ ନିଜର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏନଗେଜମେଣ୍ଟ ଆପଣଙ୍କର ୱାନ୍ ଇୟର୍ ରହିବ ଟେନ୍ୟୁର। ଓକେ, ତ ଯଦି ଚାହୁଁଛନ୍ତି ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣ ଚେକ୍ କରିପାରିବେ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିନେବା। ନେକ୍ସଟ ଦେଖନ୍ତୁ, Government of Odisha Finance Department ପକ୍ଷରୁ ଚିଠି ରହିଛି, ଫିଲିଂ ଅଫ୍ 107 ଭ୍ୟାକାଣ୍ଟ ପୋଷ୍ଟ। କେଉଁଠି ନା Assistant CT and GST Officer in ଆପଣଙ୍କ Commissionerate CT and GST Odisha, Cuttack. ତ ଏଥିପାଇଁ ଆପଣଙ୍କର ଫାଇନାନ୍ସ ସାଙ୍କସନ୍ ହେଇଯାଇଛି ଆଣ୍ଡ ସବୁଠି ଚିଠି ବି କରାହେଇଛି। ରିକ୍ରୁଟମେଣ୍ଟ ଆପଣଙ୍କ ପବ୍ଲିଶ ସବୁ, ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ କେବଳ ଆପଣଙ୍କର ଭ୍ୟାକାନ୍ସି ପୋଷ୍ଟ, ସାଙ୍କସନ୍ ପୋଷ୍ଟ, ଏଇଟା ହିଁ ଆପଣଙ୍କୁ ଶୋ କରୁଛି। ତ ଗ୍ରୁପ୍ ବି ପୋଷ୍ଟ ରହିଛି ଏଇଟା। ତ ଆପଣଙ୍କର ରହିଛି ଟୋଟାଲ ଆପଣଙ୍କର 107ଟି ପୋଷ୍ଟ ଭ୍ୟାକାନ୍ସି ଯେଉଁ ରହିଛି, ସେଟା ପବ୍ଲିଶ ହେବ ଆଣ୍ଡ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏଇଟା ଦେଖିବାକୁ ମିଳିବ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର SSC constable ପକ୍ଷରୁ ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି, ଯେଉଁଟାକି 8/7ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି 29/7 ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ଗୋଟେ schedule of computer based test examination October 2022 and date ରଖାହେଇଛି, ସେ ଡେଟ୍ ଏକ୍ଜାମିନେସନ୍ କରାଯିବ। ତ ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଆପ୍ଲାଏ କରନ୍ତୁ। ପୋଷ୍ଟ ଆପଣଙ୍କ ଟୋଟାଲ 1411 ପୋଷ୍ଟ ରହିଛି ଟୋଟାଲ। ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଓପନ୍ ପୋଷ୍ଟ ଦେଖିବା, 1270 ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ରହିଛି ଏକ୍ସ ପୋଷ୍ଟ ଦେଖିବା, ଆପଣଙ୍କର ରହିଛି 41ଟି ପୋଷ୍ଟ। ତ ଆପଣ ନିଶ୍ଚିତ ଭାବରେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଇଟା ରହିଛି ଆପଣଙ୍କର କନେଷ୍ଟବଳ ଡ୍ରାଇଭର ମେଲ୍। ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଛି ଏଠି ଦିଆହେଇଛି, ସବୁ କିଛି ଆପଣ ଚେକ୍ କରିନେବେ। ଡିଟେଲ୍ସ ମୁଁ କହିଦେଉଛି ଆପଣଙ୍କୁ। ତ ଆପଣଙ୍କର ନିଶ୍ଚିତ ଭାବରେ ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ନିଆଯିବ। 10th +2 qualification, ଅର୍ଥାତ୍ +2 ପାସ୍ କରିଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ଆପଣଙ୍କର କାଉଣ୍ଟ କରାଯିବ। କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ରହିଛି 29/7/2000।
22। ନିଶ୍ଚିତ ଭାବରେ ଆପଣଙ୍କୁ ୱେଟେଜ୍ ଦିଆଯିବ ଆଡ଼ିସନାଲ୍ ମାର୍କସକୁ। ଆପଣଙ୍କର ଡିଷ୍ଟିଂସନ୍ ଅଛି ତାହେଲେ 5%, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଅଛି 4%, ସେକେଣ୍ଡ କ୍ଲାସ୍ ଅଛି 3%, ପାସ୍ ଅଛି 2%। ଏଭଳି ଭାବରେ ଆଡ଼ିସନାଲ୍ ମାର୍କ ଆପଣଙ୍କୁ ଦିଆଯିବ। ଆଣ୍ଡ କେମିତି ଆପ୍ଲାଏ କରିବେ ନା ssc.nic.in ଯାଇକି ଆପ୍ଲାଏ କରିବେ। ଆଣ୍ଡ ଆପ୍ଲିକେସନ୍ ମୋଡ଼ ରହିବ, 100 ଟଙ୍କାର ପେମେଣ୍ଟ ରହିବ ଆପଣ ଆପ୍ଲାଏ କରିବା ପାଇଁ। ତ ୱିଡୋମାନଙ୍କ ପାଇଁ ରହିଛି ଆପଣ ଡିଫରେଣ୍ଟ ଜିନିଷ। ଆଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ସେଣ୍ଟର ଆପଣ ଦେଖୁଛନ୍ତି, ଏସ୍ଏସ୍ସିର ସେଣ୍ଟର ସବୁଠି ଯାହା ଯାହା ରୁହେ ସେୟା ରହିଛି। ଆଣ୍ଡ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି କ'ଣ ନା part A general awareness 20 mark and general intelligence 20 mark, numerical ability 10 marks and road scene ଆପଣଙ୍କର ଭେହିକଲ୍ ମେଣ୍ଟେନାନ୍ସ ଏସବୁର 50 ମାର୍କ, 100 ମାର୍କ, 100 କ୍ୱେଶ୍ଚିନ୍ 100 ମାର୍କ। ଟାଇମ୍ ରହିଛି 90 ମିନିଟ୍ ଟାଇମ୍ ଦିଆଯିବ। ମାଇନସ୍ ମାର୍କିଂ ଅଛି 0.25 ମାଇନସ୍, ଅର୍ଥାତ୍ ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିଯିବ। ତ ଡିଟେଲ୍ସ ସିଲାବସ୍ ଏଠି ଆଭେଲେବଲ୍ ହେଇଗଲା, ଆପଣ ଚେକ୍ କରିନେଲେ। ଆଣ୍ଡ ଫିଜିକାଲ୍ ଟେଷ୍ଟ ରହିଛି ଆପଣଙ୍କର କ'ଣ ନା ଆପଣଙ୍କର ଅପ୍ ଟୁ 30 ଇୟର୍ସ ଆପଣଙ୍କର ରେସ୍ ନିଆଯିବ 1600 ମିଟର 7 ମିନିଟ୍ରେ। And long jump, high jump ରହିଛି above 30 to 40 years, different different age ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତ ଏଇଟା ଆପଣ ଦେଖିବେ। ଆଣ୍ଡ ହାଇଟ୍ ବି ଚେକ୍ କରାଯିବ। ଡିଟେଲ୍ସ ରହିଛି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ SSC website ଆପଣ ଭିଜିଟ୍ କରିପାରିବେ। ନେକ୍ସଟ ଦେଖିବା। ତ ଇଣ୍ଡିଆନ୍ ଏୟାରଫୋର୍ସ ପରେ ଇଣ୍ଡିଆନ୍ ନାଭିରେ ବର୍ତ୍ତମାନ ଆପ୍ଲାଏ ଚାଲିଛି। ମୁଁ ଆପଣଙ୍କୁ କହିଥିଲି ଗତ ଥର, ଏଥର ବି କହୁଛି, ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ତାହେଲେ ଆପ୍ଲାଏ କରିନିଅନ୍ତୁ। ନିଶ୍ଚିତ ଭାବରେ ଗ୍ରେଟ୍ ଅପରଚ୍ୟୁନିଟି ରହିଛି ଅଗ୍ନିପଥ ସ୍କିମ୍ ଅଣ୍ଡରରେ। ତ ନିଶ୍ଚିତ ଭାବରେ ଆପଣ ସ୍କାନ୍ କୋଡ଼୍ ୟୁଜ୍ କରିପାରିବେ, ଅଦରୱାଇଜ୍ ଆପଣ ନାଭି ଆପଣଙ୍କର joinindiannavy.gov.in ଆପଣ ଯାଇପାରିବେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି Broadcast Engineering Consultants India Limited, 4/7/2022 ଚିଠି ରହିଛି। ଆପଣଙ୍କର ରହିଛି ମିଡ୍ ୱାଇଫ୍ ତିନି ଜଣ ଇଣ୍ଟରେଷ୍ଟେଡ୍ ଏବଂ ଆପଣଙ୍କର ଅପରେସନ୍ ଥିଏଟର ନର୍ସ ଜଣେ ରିକ୍ୱାୟାର୍ଡ଼। ତ ସେଥିପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ତ ଆପଣ ଦେଖୁଛନ୍ତି ଆପଣଙ୍କର different different post ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ମେନସନ୍ ଅଛି ଆଣ୍ଡ ସାଲାରୀ ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ମିଡ୍ ୱାଇଫ୍ ଗୋଟେ ଆଣ୍ଡ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି BSc nursing ଏଇସବୁ ଭାବେ ରହିଛି ଆପଣଙ୍କର। ଆପଣ ଚେକ୍ କରିନେବେ, ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ becil.com। Okay, ତ କ୍ୟାରିୟର ସେକ୍ସନ୍ ଆପଣ ପାଇଯିବେ, ଡିଟେଲ୍ସ ଆପଣଙ୍କର ରହିଛି। 10/7 ଲାଷ୍ଟ ଡେଟ୍ ଥିଲା, ଆକୁ ଏକ୍ସଟେଣ୍ଡ କରାହେଇଛି। ବର୍ତ୍ତମାନ ଆପଣ ଆପ୍ଲାଏ କରିବାକୁ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ, 5/7/2022 ଚିଠି ଅନୁସାରେ ଏମ୍ସରେ ରିକ୍ୱାୟାର୍ଡ଼ ଆପଣଙ୍କର କ'ଣ ନା ଟେକ୍ନିକାଲ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ରିକ୍ୱାୟାର୍ଡ଼। BSc ଆପଣ ଯଦି କରିଛନ୍ତି, କ୍ୱାଲିଫିକେସନ୍ BSc ଅଛି, ପାରାମେଡ଼ିକାଲ ସାଇନ୍ସରେ ନର୍ସିଂ କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍। ଆଣ୍ଡ ଯଦି MSc କରିଛନ୍ତି ପାରାମେଡ଼ିକାଲ, ଦେନ୍ ଆପଣ ଏଲିଜିବୁଲ୍। ଏସବୁ ଜିନିଷ ଆପଣଙ୍କୁ ମଗାଯାଇଛି। ଆଣ୍ଡ ଲୋକେସନ୍ ରହିଛି ଏମ୍ସ ଭୁବନେଶ୍ୱର। ପୋଷ୍ଟେଡ଼ ସାଲାରୀ ରହିଛି 31,000 ଟଙ୍କା। ଆଣ୍ଡ ନିଶ୍ଚିତ ଭାବେ ରିପୋର୍ଟିଂ ଟାଇମ୍ ଦେଇଛନ୍ତି ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କର ଯେଉଁ ନିଆଯିବ, ତାପରେ ଆପଣଙ୍କ ସିଲେକ୍ସନ୍ ବି କରାଯିବ। କେମିତି ଆପ୍ଲାଏ କରିବେ? ୱେବସାଇଟ୍ ଯାଇ ଆପ୍ଲାଏ କରିବେ ନିଶ୍ଚିତ ଭାବରେ। ତ ଆପଣଙ୍କୁ ଦେଖାଇ ଦେଉଛି, ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣଙ୍କର ମେଲ୍ ID ବି ଅଛି, ଆପଣ ଚେକ୍ କରିନେବେ। ନିଜର ଆପ୍ଲିକେସନ୍ ଫର୍ମ ଏଇଟା ରହିଛି। ତ ଏଇଟା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଦେଖିନେବା। ତେବେ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଆଇସ୍କ୍ରିମ୍। ବିଦାୟ ଦିଅନ୍ତୁ।